ସୁପର ସଣ୍ଡେରେ ସୁପର ଶୋ, କଡା ଟକ୍କର, ଜୋରଦାର ଲଢ଼େଇ। ଭାରତ ପାକିସ୍ତାନ ମଧ୍ୟରେ ଜୋରଦାର ମୁକାବିଲା, ଚାମ୍ପିୟନ୍ସଙ୍କ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଲଢ଼େଇ। ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଯେତେବେଳେ ମ୍ୟାଚ୍ ହୋଇଥାଏ, କଡା ଟକ୍କର ଦେଖିବାକୁ ମିଳିଥାଏ। ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥାଏ କଡା ମୁକାବିଲା। ଉଭୟ ଦଳ ନିଜ ନିଜର ଦବଦବାକୁ ବଜାୟ ରଖିବା ପାଇଁ ପ୍ରୟାସ କରିଥାନ୍ତି। ତେବେ ଆଜିର ମ୍ୟାଚ୍ରେ କାହା ପଲ୍ଲା ରହିବ ଭାରି, କିଏ ମାରିବ ବାଜି, ଆସନ୍ତୁ ନଜର ପକାଇବା।
ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଆଜି ରହିଛି ସବୁଠୁ ବଡ଼ ମ୍ୟାଚ୍। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ପରସ୍ପରକୁ ଟକ୍କର ଦେବାକୁ ଯାଉଛନ୍ତି। ଏହି ମ୍ୟାଚକୁ ସମଗ୍ର ବିଶ୍ୱ ଉତ୍ସୁକତାର ସହିତ ଅପେକ୍ଷା କରିଥିବା ବେଳେ ଜୋରଦାର ପ୍ରସ୍ତୁତ କରିଛନ୍ତି ଉଭୟ ଦଳ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ ନ୍ୟୁଜିଲ୍ୟାଣ୍ଡ ସହିତ ହାରିସାରିଛି। ଆଉ ଭାରତ ବାଂଲାଦେଶ ସହ ଜିତି ଚାମ୍ପିୟନ୍ସ ଟ୍ରଫିରେ ତାର ବିଜୟ ଅଭିଯାନ ଆରମ୍ଭ କରିଛି। ତେବେ ଆଜିର ମ୍ୟାଚ୍ ପାକିସ୍ତାନ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ପ୍ରଥମ ମ୍ୟାଚ୍ ହାରି ପାକ୍ ଦଳ ବ୍ୟାକଫୁଟରେ ରହିଛି। ଯଦି ଆଜିର ମ୍ୟାଚ୍ରେ ଦଳ ହାରେ, ତେବେ ପାକିସ୍ତାନର ଚାମ୍ପିୟନ୍ସ ଟ୍ରଫିର ଯାତ୍ରା ଶେଷ ହୋଇଯିବ। ସେହିପରି ଭାରତ ପାଇଁ ବି ଏହି ମ୍ୟାଚ୍ କୌଣସି ଅଗ୍ନି ପରୀକ୍ଷାରୁ କମ୍ ନୁହେଁ। ଦଳ ଯଦି ଏହି ମ୍ୟାଚ୍ରେ ହାରେ, ତେବେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଦଳ ପାଇଁ ଜିତିବା କାଠିକର ପାଠ ହୋଇପାରେ। ତେଣୁ ପାକିସ୍ତାନ ଠାରୁ ମ୍ୟାଚ୍ ଜିତିବାକୁ ଭାରତୀୟ ଟିମ୍ ନିଜ ରଣନୀତି ପ୍ରସ୍ତୁତ କରିସାରିଲାଣି। ଦୁବାଇରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଦୁବାଇରେ ଦମ୍ ଦେଖାଇବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ତେବେ ଯଦି ଦେଖିବା, ଭାରତ ଶେଷଥର ପାଇଁ 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ସେହିପରି 2017ରେ ଭାରତକୁ ହରାଇ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହୋଇଥିଲା। 8 ବର୍ଷର ବ୍ୟବଧାନ ପରେ ଏବେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ହୋଇଛି। ଆଉ ଏହି ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାଖରେ ବଦଲା ନେବାର ସୁଯୋଗ ବି ରହିଛି। ତେବେ ଦୀର୍ଘ ବର୍ଷ ପରେ ଭାରତ ଚାମ୍ପିୟନ୍ସ ଟ୍ରଫିରେ ବିଜୟ ଆଣିପାରୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।